निर्विघ्नं कुरु मे देव सर्वकार्येषु सर्वदा।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଧନ୍ୟବାଦ।
ଉପହାର ନମତାର ସହ ସ୍ୱାଗତ କରୁଛି ଦେଇ ପୁଷ୍ପଗୁଚ୍ଛ ଉପହାର କର୍ପୂର
ଆଜିର ଏହି ୱାଟରସେଡ୍ ଯାତ୍ରାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ସାର୍ ମହୋଦୟ ଏବଂ ନାୟବ ସରପଞ୍ଚ ମହୋଦୟ ଏବଂ ୱାର୍ଡ ମେମ୍ବର ମହୋଦୟ ଏବଂ ଉମେଶ ଭାଇନା ଏବଂ ପ୍ରହ୍ଲାଦ ସାର୍ ମହୋଦୟ ଏବଂ ୱାଟରସେଡ୍ ତରଫରୁ ଆସିଥିବା ସାର୍ମାନେ ସମସ୍ତଙ୍କୁ ମୋର ନମସ୍କାର ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ମା, ବାପା, ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ୱାଟରସେଡ୍ ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ୱାଟରସେଡ୍ର ସାର୍ମାନେ
ବହୁତ କିଛି ସୁବିଧା କରୁଛନ୍ତି, ସେଥିପ୍ରତି ଚାଷୀ ଭାଇମାନେ ମଧ୍ୟ ଉପକୃତ ହେବେ।
ଏବଂ ପାଣି କେମିତି ଆମେ ତଳ ସ୍ତରରେ ରହିବ ଠିକ ପରିମାଣରେ, ଆମେ ଯେମିତି ଥର୍ମୋମିଟର ଦ୍ୱାରା ପାଣିକୁ ଯେମିତି ମପା ଯାଇଥାଏ, ଠିକ ସେମିତି ଆମେ ମାଟି ତଳକୁ କେମିତି ଯିବ ସେଇ ଅନୁସାରେ ଆମେ ସମସ୍ତେ ସଚେତନ ହେବା। ଗାଁ ଗହଳିରେ ସମୟ ଆମେ ସମସ୍ତେ ଏକତ୍ରିତ ହେଇକି ବୁଝେଇବା। ମାନେ ଖରାଦିନରେ ଅଧିକ ମାତ୍ରାରେ ପାଣିର ସମସ୍ୟା ଦେଖାଦେଇଥାଏ, ତ ଆମେ ପାଣି ସମସ୍ୟା ହେବା ପୂର୍ବରୁ ଆମେ ବର୍ଷା ଦିନରେ କିପରି ଭାବରେ ଆମେ ମାଟି ତଳକୁ ପାଣି କେମିତି ଯିବ ସେ ବ୍ୟବସ୍ଥା।
ଆଜି ୱାଟରସେଡ୍ ବା ଜଳ ବିଭାଜିକା ବିଭାଗର ଯାତ୍ରା ଚାଲିଛି। ସେ ଯାତ୍ରାର ବୈଠକରେ ଉପସ୍ଥିତ ଥିବା ଆମ ଜୋନ୍ ଟୁର ଜିଲ୍ଲା ପରିଷଦ ମଣି ଜାନି ମହୋଦୟା, କଲାର ପଞ୍ଚାୟତର ସରପଞ୍ଚ ମହୋଦୟା ତଥା ଏଠିକାର ୱାର୍ଡ ମେମ୍ବର ପ୍ରହ୍ଲାଦ ବାବୁ, ଉମେଶ ବାବୁ, ରାମ ବାରିକ ବାବୁ ନାଇ ସରପଞ୍ଚ ତଥା ୱାଟର ସେଡ୍ର ଅଫିସରଗଣ, କାର୍ଯ୍ୟକର୍ତ୍ତା ଏବଂ ମୋ ସମ୍ମୁଖରେ ଥିବା ମିଡ଼ିଆ ବନ୍ଧୁ ଆସି ପହଞ୍ଚିଗଲେ ଏବଂ ମୋ ସମ୍ମୁଖରେ ଥିବା ମୋର ମା ମାନେ, ବାପାମାନେ, ଭାଇମାନେ ସବୁ ବୈପାରିଗୁଡ଼ା ପଞ୍ଚାୟତର ବିଭିନ୍ନ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ସବୁ ସ୍ନେହର ଏବଂ ଅତି ଆପଣାର ମୋର ସବୁ ମା ବାପାମାନେ, ଆଜି ଆମେ ଗୋଟେ ବହୁତ ଗୁଡ଼ିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚୁଛୁ। କ'ଣ ଘଡ଼ିସନ୍ଧି ମୁହୂର୍ତ୍ତ ନା, ପାଣି ସରିଗଲେ କାଇଟା କରିବା? ପାଣି ଯଦି ସରିଯାଇଛି, ପାଣି ନ ମିଳେ, ତାହେଲେ ଆମେ କେମିତି ବଞ୍ଚିବା କି ମରିବା? ସବୁ ଲୋକର ମନରେ ଗୋଟେ ଆଶା ରହିବା ଦରକାର। ତେଣୁ ପାଣିକୁ ଯଦି ଆମେ ସଞ୍ଚୟ କରିପାରିବା ନାହିଁ, ସଂରକ୍ଷଣ କରିପାରିବା ନାହିଁ, ତାହେଲେ ଭବିଷ୍ୟତରେ ଆମେ ବା ଆମର ଉତ୍ତରାଧିକାରୀ ପିଲା ଛୁଆମାନେ କିଭଳି ଆଗାମୀ ଦିନରେ ଏ ପୃଥିବୀ ପୃଷ୍ଠରେ ସେମାନେ ଜୀବନ ଧାରଣ କରିବେ।
ମତ୍ସ୍ୟ ବିଭାଗ ତରଫରୁ ଆମେ ପୋଖରୀ ଖଣ୍ଡେ ଖୋଳିବା ଏବଂ ସେଠି ମାଛ ଚାଷ କରିବା ରଖିବା। ତେଣୁ ଆମେ ଇଣ୍ଡିଭିଜୁଆଲ ଫାର୍ମିଂ କରିକି ଆମେ ସେଗୁଡ଼ାକ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପ୍ରଡକ୍ସନ କରିବା। ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଛୋଟ ଚାଷ କରୁଛୁ ତ ଗୋଟେ ଗ୍ରୁପ କରୁଛି ବା ଅଳ୍ପ କିଛି କରାହେଉଛି, ଯଦ୍ୱାରା କି ସେଟା ମାର୍କେଟିଂରେ ଆମେ ଯାଇ ପହଞ୍ଚି ପାରୁନୁ, ସଫଳତା ଆସିପାରୁନୁ। ତେଣୁ ମୁଁ କହିବା ଯେ ବହୁତ ମାସିଭ ବେଶୀ ଲୋକ ସେ ଚାଷ କରିବା। ଗୋଟେ ଗ୍ରୁପ ଅଛୁ କି 10ଟା ଗ୍ରୁପ ଅଛୁ ଗୋଟେ ଗାଁରେ, 10ଟା ଗ୍ରୁପ ମଧ୍ୟ ଗୋଟେ ଗାଁରେ ଯଦି କରିବା, ସେ ପ୍ରଡକ୍ସନ ଯଦି ବେଶୀ ହେବ, ଆମେ ବିକିକି ନେବା ଦରକାର ନାହିଁ, ଲୋକ ଘରକୁ ଆସି କିଣିକି ନେବେ। ତେଣୁ ସେ କୁକୁଡ଼ା ଚାଷ ହଉ, ସେ ଛେଳି ଚାଷ ହଉ।
ହଁ, କହୁନୁ, କହିଦେ। ଆଉ ଲୋକ ଜାଣିବେ ନା, ଏଇଟା ୟୁଟ୍ୟୁବରେ ଯିବ। ତୋର ପରିଚୟ ଦେ ତ।
ନୂଆପଦର ଦେଓମାଳି SHG ଗ୍ରୁପରେ ସିଡ୍ ସେଣ୍ଟର ଗୋଟେ ରଖାହେଇଛି। ଏ ଯେତିକି ଆମେ ଡେମୋକ୍ରେସନ୍ ଆଣିଛୁ, ଏଇଟା ଦେଖିଲା ପରେ ତାଙ୍କ କଣ୍ଟାକ୍ଟ ନେଇପାରିବେ। ତାଙ୍କ ହାତରୁ କିଛି ଯୋଗାଯୋଗ କରିକି ତାଙ୍କ ତରଫରୁ କିଛି ଲୋକାଲ ଭେରାଇଟି ବିହନ ପାଇପାରିବେ।
କେତେ ପ୍ରକାର ମଞ୍ଜି ଅଛି?
60।
60 ପ୍ରକାର। କି କି ମଞ୍ଜି ଟିକେ ଦେଖେଇବୁ କି?
ଧାନ ଭେରାଇଟି ଅଛି। ଆଉ କାଙ୍ଗୁ ଅଛି, ସୁଆଁ ଅଛି, ମାଣ୍ଡିଆ କିଛି ଭେରାଇଟି ଅଛି, ଡାଲି ଜାତୀୟ ଖାଦ୍ୟ ଭେରାଇଟି ସବୁ ଅଛି।
ହଁ।
ରୁକ୍ମଣୀ ମାଝୀ। ଶ୍ରୀଯୁକ୍ତ ଚୈତନ୍ୟ କାକଲପଡ଼ିଆ। ଶ୍ରୀଯୁକ୍ତ ଚୈତନ୍ୟ କାକଲପଡ଼ିଆ ମହୋଦୟଙ୍କୁ ଅନୁରୋଧ କରିବି, ସେ ଯଥାଶୀଘ୍ର ମଞ୍ଚକୁ ଆସନ୍ତୁ। ଅର୍ଜୁନ ମାଳି। ବର୍ତ୍ତମାନ ମୁଁ ଆମର ଏଡିସି ପିଆଇସିଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ। ଶ୍ରୀଯୁକ୍ତ ଅର୍ଜୁନ ମାଲି। ଚିତ୍ରସେନ ବେରୁକ। ଶ୍ରୀଯୁକ୍ତ ନରେନ୍ଦ୍ର ପୂଜାରୀ ସାର୍ଙ୍କୁ ଅନୁରୋଧ କରିବି, ସେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ଉଦାହରଣ ସୃଷ୍ଟି କରିପାରିଛନ୍ତି, ସେଥିଲାଗି ଅନୁରୋଧ କରିବି ସେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ। ଜୋରଦାର ଟିକେ କରତାଳି ମାନେ।